ସମୁଦ୍ରରେ 15 ଫୁଟ ଉଚ୍ଚ ଜୁଆର ଉଠିଥିବା ସୂଚନା ମିଳୁଛି ଏବଂ ସମୁଦ୍ର ପାଣି ବର୍ତ୍ତମାନ ଜନବସ୍ତି ମୁହାଁ ଏବଂ ଉପକୂଳ ଲଙ୍ଘିବାର ମଧ୍ୟ କିଛି ସ୍ଥାନ ନଜରକୁ ଆସୁଛି। ଜାପାନରେ 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। 1952 ମସିହା ପରେ ରୁଷିଆ କାମଚଟକାରେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପ।
むかわ町の町民でしょうか、津波か ら避難している 模様です。
ଗୋଟେ ଶକ୍ତିଶାଳୀ ଭୂକମ୍ପରେ ରୁଷର ବଡ଼ ବଡ଼ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ପ୍ରଭାବରେ ଜାପାନରେ ବି ସୁନାମି ମାଡ଼ି ଆସିଲାଣି। ଜାପାନର 16ଟି ସ୍ଥାନରେ ସୁନାମିର ପ୍ରଭାବ ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଲୋକଙ୍କୁ ତା ସହିତ ସ୍ଥାନାନ୍ତର ପାଇଁ 9 ଲକ୍ଷ ଲୋକଙ୍କୁ ବର୍ତ୍ତମାନ କୁହାଯାଇଛି ଏବଂ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଉଛି। ଶକ୍ତିଶାଳୀ ଭୂକମ୍ପ ଏବଂ ରୁଷିଆ ଉପକୂଳରେ ସୁନାମି ଆଣିଛି।
消防署の屋 上に人がた くさん避難しています。
ଜାପାନର ଉତ୍ତର ହୋକାଇଡୋରେ 1 ଫୁଟ ଉଚ୍ଚର ଜୁଆର ଉଠିଥିବା ସୂଚନା ମିଳୁଥିବା ବେଳେ ଆଗକୁ ବି ଅଧିକ ଉଚ୍ଚର ଜୁଆର ଉଠିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜାପାନରେ 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। 1952 ମସିହା ପରେ ରୁଷିଆ କାମଚଟକାରେ ଏହା ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ଥିଲା, ଯେତେବେଳେ 8.8 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏବଂ ଏ ଶକ୍ତିଶାଳୀ ଭୂକମ୍ପ ପରେ କେବଳ ରୁଷିଆ କଥା ନୁହେଁ, କିମ୍ବା ଜାପାନ, ଆମେରିକା, ହାୱାଇରେ ବି ସୁନାମୀ ଆଲର୍ଟ ଦିଆଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଚୀନରେ ବି ଆଲର୍ଟ ଜାରି କରାଯାଇଛି। ଚୀନରେ ବି ସୁନାମୀ ଆଲର୍ଟ।